କ୍ୟାବିନେଟ୍ ତାକୁ ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେବାଟା ତ ପାର୍ଲାମେଣ୍ଟ ଆପ୍ରୁଭାଲ୍ ନୁହଁ। ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଉଛି ଗୋଟେ ସମ୍ବିଧାନ ସଂଶୋଧନ ବିଲ୍ ଏବଂ ସମ୍ବିଧାନ ସଂଶୋଧନ ବିଲ୍ ଯେତେବେଳେ ପାରିତ ହେବ, ସେଇଟା ଆପଣଙ୍କର ଲୋକସଭାରେ ଦୁଇ ତୃତୀୟାଂଶ ଭୋଟ ଦରକାର ଉପସ୍ଥିତ ସଦସ୍ୟଙ୍କର ଏବଂ ରାଜ୍ୟସଭାରେ ମଧ୍ୟ ଉପସ୍ଥିତ ସଦସ୍ୟଙ୍କର ଦୁଇ ତୃତୀୟାଂଶ। ତା ସହିତ ପୁଣି ବିଭିନ୍ନ ବିଧାନସଭାର ଦୁଇ ତୃତୀୟାଂଶ ବିଧାନସଭାରେ ମଧ୍ୟ ସେଇଟା ଗୃହୀତ ହେବାର ଆବଶ୍ୟକତା ଅଛି ଏବଂ ପ୍ରାୟ 10ରୁ ଅଧିକ ସମ୍ବିଧାନ ସଂଶୋଧନ ତା ଭିତରେ ହେବ। ତେଣୁ କ୍ୟାବିନେଟ୍ ମଞ୍ଜୁରୀ ପାଇଗଲେ ଯେ ଏଇଟା ସହଜରେ ମାନେ ଗୃହୀତ ହେଇଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଲୋକସଭାରେ ତ ପ୍ରଥମ କଥା ହେଲା ଭାରତୀୟ ଜନତା ପାର୍ଟିର 240 ସଦସ୍ୟ ଅଛନ୍ତି। ଏନଡିଏକୁ ମିଶାଇଲେ ମଧ୍ୟ ତାଙ୍କର ମାନେ ସିମ୍ପଲ ମେଜରିଟି ହେଉଛି। ତ ଦୁଇ ତୃତୀୟାଂଶ ସଦସ୍ୟ ସେମାନେ ଲୋକସଭାରେ କେଉଁଠୁ ଆଣିବେ? କିଏ ତାଙ୍କୁ ସମର୍ଥନ କରିବ? ଯେହେତୁ ଇଣ୍ଡିଆ ମେଣ୍ଟ ୟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ତେଣୁ ତାଙ୍କୁ ଦୁଇ ତୃତୀୟାଂଶ ସଦସ୍ୟର ସମର୍ଥନ ନା ଲୋକସଭାରେ ମିଳିବ ନା ରାଜ୍ୟସଭାରେ ମିଳିବ। ତେଣୁ ୟାକୁ ଆପଣ କହିପାରନ୍ତି କେବଳ ଗୋଟେ ଗିମିକ୍ ଭାବରେ ହିଁ ଏଇଟା ଚାଲିବ। ତେଣୁ
ବିଜେପି ଦାବି କରୁଛି ଏଥିରେ ଯୋଉ ଖର୍ଚ୍ଚ ହଉଛି, ଯୋଉ ଅତ୍ୟଧିକ ମାତ୍ରାରେ ଯୋଉ ଖର୍ଚ୍ଚ ହଉଥିଲା ପଇସା, ତା ବି କମିଯିବ।
ମାତ୍ରାଧିକ ଖର୍ଚ୍ଚ ଯୋଉ ହଉଥିଲା, ସେଟା ଯେତେବେଳେ ଏକା ସାଙ୍ଗରେ ନିର୍ବାଚନ ହବ, ଆପଣଙ୍କର ଲୋକସଭାଠୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ। ପ୍ରଥମ କଥା ହେଲା ଆପଣ ଦୁଇଟା, ଆପଣ କହୁଛନ୍ତି one nation one election। One nation one election ମାନେ ଏକା ସାଙ୍ଗରେ ନିର୍ବାଚନ ହବ ସବୁ ଯାକ। ଧରନ୍ତୁ 5 ବର୍ଷ ଭିତରେ ଗୋଟେ ସରକାର ଭାଙ୍ଗିଗଲା, କେନ୍ଦ୍ର ହଉ କି ରାଜ୍ୟ ସରକାର, ସେଠି ଆପଣ ଆଉ ଗୋଟେ ନିର୍ବାଚନ ଯୋଉ କରିବେ, କ'ଣ 2 ବର୍ଷ ପାଇଁ କରିବେ ନା 3 ବର୍ଷ ପାଇଁ କରିବେ? ତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବ୍ୟବସ୍ଥା ହେଲା କେମିତି? ନା ଯଦି ଧରନ୍ତୁ ଗୋଟେ ରାଜ୍ୟ ସରକାର ଭାଙ୍ଗିଗଲା, କେନ୍ଦ୍ର ସରକାର ଭାଙ୍ଗିଗଲା, କ'ଣ 3 ବର୍ଷ ବାକି ସମୟ ପାଇଁ କ'ଣ ରାଷ୍ଟ୍ରପତି ଶାସନ ନିର୍ବାଚନ ହବ? ତ ଏଇଟା ଗୋଟେ ମାନେ ପ୍ରଥମ କଥା ହେଲା ଯୋଉଟା ସମ୍ଭବ ହିଁ ନୁହଁ ଆପଣଙ୍କର ୟାର ମାନେ ରାଜନୈତିକ ଦୃଷ୍ଟିରୁ ଏଇଟା ସମ୍ଭବ ନୁହଁ। ପ୍ରଥମ କଥା ହେଲା ଯେ ୟାର ରାଜନୈତିକ ସମର୍ଥନ ନାହିଁ ବିଜେପି ପାଖରେ। ବିଜେପି ଭଲ ଭାବରେ ଜାଣିଛି ଯେ ତାଙ୍କ ପାଖରେ ଦୁଇ ତୃତୀୟାଂଶ ସଦସ୍ୟ ନା ରାଜ୍ୟସଭାରେ ଅଛନ୍ତି ନା ଲୋକସଭାରେ ଅଛନ୍ତି। ତଥାପି ସେମାନେ ୟାକୁ ଗୋଟେ ଜିଦ୍ଦିରେ ଆଣୁଛନ୍ତି ଏବଂ ଏଇଟା ହେଉଛି କେବଳ ଲୋକଙ୍କର ଧ୍ୟାନ ହଟେଇବା ପାଇଁ, ଆଡାନୀ ପ୍ରସଙ୍ଗରୁ, ଅନ୍ୟାନ୍ୟ ଯୋଉ ମୂଳ ପ୍ରସଙ୍ଗ ଅଛି ସେଥିରୁ ହଟେଇବା ପାଇଁ ଏସବୁ ଚାଲିଛି।
ଆଉ ଗୋଟେ ମମତା ବାନାର୍ଜୀ
ନିଶ୍ଚିତ ଭାବରେ, କାରଣ ସଂଘୀୟ ବ୍ୟବସ୍ଥା ତାର ତ ସବୁଠୁ ବଡ଼ ହେଉଛି ଯେ ଆପଣ ପଞ୍ଚାୟତ ରାଜ ବ୍ୟବସ୍ଥା, ପଞ୍ଚାୟତ ରାଜ ବ୍ୟବସ୍ଥା ଗୁଡ଼ିକ ତାଙ୍କର ନିର୍ବାଚନ ସେଣ୍ଟ୍ରାଲି କେମିତି ହେବ? ପଞ୍ଚାୟତି ରାଜ ନିର୍ବାଚନ ହେଉଛି, ସେଟା ହେଉଛି ସ୍ୱାୟତ୍ତ ଶାସନ ଏବଂ ପଞ୍ଚାୟତ ରାଜ, ଏଇଟା ହେଉଛି ଲୌକିକ ମାନେ ସ୍ଥାନୀୟ ଲୋକଙ୍କର ନିଷ୍ପତ୍ତି। ଆପଣ ସବୁ ଗୁଡାକ କ୍ଷମତା ରଖିବେ, ଗୋଟେ ଗୋଟେ ଇଲେକ୍ସନ କମିଶନ ହବ, ସିଏ ତାର ବ୍ରାଞ୍ଚ ଗୁଡ଼ିକ କରିବ। ଆପଣ ପୁରା ଯୋଉ ରାଜ୍ୟମାନଙ୍କ ହାତରେ ଥିବା ସବୁ କ୍ଷମତାକୁ ଆପଣ ନିଜ ହାତକୁ ନେଇଯାଉଛନ୍ତି, ଗୋଟେ ଓଭର ସେଣ୍ଟ୍ରାଲାଇଜେସନ ଆଡ଼କୁ ନେବା ପାଇଁ ଏବଂ ଦେଶରେ ଗୋଟେ ମାନେ ପ୍ରେସିଡେଣ୍ଟ ସିପ୍ ଚଳେଇବା ପାଇଁ, ଯେ ଆମର ଯୋଉ ଗୋଟେ ଅଛି ଯୋଉ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ତାକୁ ଆସ୍ତେ ଆସ୍ତେ ଗୋଟେ ପ୍ରାଇମ ମିନିଷ୍ଟରିଆଲ ଫର୍ମ ଅଫ ଡେମୋକ୍ରେସିରେ ରୂପାନ୍ତରିତ କରିବା ପାଇଁ ନରେନ୍ଦ୍ର ମୋଦି ଭାବୁଛନ୍ତି। ତେଣୁ ସେଇଟା ସମ୍ଭବ ନୁହଁ।